ମୁଁ ଏବେ ଜଳେଶ୍ୱର ଯାଉଛି ସକାଳୁ ସକାଳୁ, ମାନେ 6ଟା ବେଳେ ଘରୁ ବାହାରିକି ଆସିଲେ। ଆଜି ସୋମବାର ଅଛି ତ ଜଳେଶ୍ୱର ହାଟପାଳି। ସେ ଆମ ଗାଁର ଜଣେ କକା ମୋତେ ଆସିକି ସକାଳୁ ସକାଳୁ ଡାକିଲେ, କହିଲେ ଚାଲ ଯିବା, ମୁଁ ତ ଯାଇନି କେବେ, ଆଉ ଚାଲ ଟିକେ ଯିବା। ତ ତାଙ୍କ ସହିତ ଯାଉଛି ଜଳେଶ୍ୱର। ଆମେ ଆସିକି ଏବେ ବଢ଼ାପାଳ ପୁଲ ପାଖରେ ଛିଡ଼ା ହେଇଛୁ। ବଢ଼ାପାଳ ପୁଲ ମାନେ ବାଲିଆପାଳ ବ୍ଲକ ଛକ ପାରିଲା ପରେ ଏପଟେ ଯେଉଁ ଚନ୍ଦନେଶ୍ୱର ଲାଇନ୍ ଯେଉଁ ରାସ୍ତା, ସେଇଠି ପୁଲ ଉପରେ ଆସିକି ଛିଡ଼ା ହେଇଛୁ। ଏବେ 6ଟା 40 45 ଭଳିଆ ହେଇଛି। ତ ଆମେ ଦୁଇ ଜଣ ଏଇଠି ଛିଡ଼ା ହେଇଛୁ। ଗାଡ଼ି ବହୁତ ସାରା ଗାଡ଼ି ଯାଉଛି। ପୁରା ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ଏପଟେ ନୌକା ସବୁ ପାସ୍ କରୁଛନ୍ତି।
ନା, ନାଲିଆ ନୌକା ଏଇଟା ବାଲି ତାଡ଼ା ନୁହେଁ ନା, ତାଡ଼ୁଥିବେ ବୋଧେ, କହିପାରିବିନି। ଇଞ୍ଚାର ବାଲି ତାଡ଼ୁଛନ୍ତି। ନାଲିଆ ନୌକା କଥା କହିପାରିବିନି, କାହିଁକିନା ନାଲିଆ ନୌକା ମାଛ ଧରା ନୌକା, ସେ ଭିତରକୁ ଯାଆନ୍ତି ଦୂରକୁ। ଏଇନ ପାସ୍ କରିକି ପଳିଯିବେ ମୁହାଣ ଆଡ଼କୁ।
ଯେଉଁ କକାଙ୍କ ସହିତ ଆସିଥିଲି ଯେଉଁ ଜଳେଶ୍ୱର, ଏଠି ଆମେ ପୁଲ ଉପରେ ଛିଡ଼ା ହେଇଛେ। ନୌକା ବହୁତ ସାରା ବାଲି ବି ଉଠଉଛନ୍ତି। ଆହୁରି ବହୁତ ସାରା ବଡ଼ ବଡ଼ ନୌକା ଗୁଡ଼ା ଛିଡ଼ା ହେଇଛି। ନୌକା ନୁହେଁ, ସେଗୁଡ଼ା ଟଲର ଗୁଡ଼ା ସବୁ ମାଛ ଧରିବାକୁ ଭିତରକୁ ଯାଆନ୍ତି। ତ ସେ ବିଷୟରେ ସବୁ ମାନେ ପଚାରୁଛନ୍ତି ଯେ ଏଗୁଡ଼ା ସବୁ କାହିଁକି ଛିଡ଼ା ହେଇଛି। ସେଗୁଡ଼ା ସବୁ ଦୂରରେ ଟିକେ ଛିଡ଼ା ହେଇଛି, ଦେଖାଯାଉନି ମୋବାଇଲ କ୍ୟାମେରାରେ। ଏଇପଟ ସାଇଡ଼୍ରେ ଭିତରକୁ ଛିଡ଼ା ହେଇଛି। ତ ଏଇଠି ବ୍ଲାକ୍ ବ୍ଲାକ୍ ଦେଖାଯାଉଥିବ, ଏଗୁଡ଼ା ସବୁ ଛୋଟ ଛୋଟ ନୌକା ଗୁଡ଼ା ସବୁ ବାଲି ଉଠଉଛନ୍ତି। ଏବେ ଆମେ ଜଳେଶ୍ୱର ଚାଲିଲୁ। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆମେ ଏବେ ପାଲଢିଆ ପୁଲ ଉପରେ ଛିଡ଼ା ହେଇଛେ, ଯେଉଁଟା ବଢ଼ାପାଳ ପୁଲ ବୋଲି କୁହନ୍ତି ଆମ ବାଲିଆପାଳରେ। ତ ମାନେ ସକାଳୁ ସକାଳୁ ଆସିକି ଆମେ ପାଲଢିଆ ପହଞ୍ଚିଲୁନି। 6ଟା ବେଳେ ଘରୁ ବାହାରିଲୁ, ଆସିକି ଏଠି ପହଞ୍ଚିଲୁନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆମେ ଜଳେଶ୍ୱର ପହଞ୍ଚି ସାରିଲୁନି। ଏବେ ମାନେ ବାଇକ୍ ରଖିବା ପାଇଁ ଆସିଛେ ଜଳେଶ୍ୱର ପୋଲିସ ଷ୍ଟେସନ ଭିତରକୁ। ଏଇ ମାନେ ପୋଲିସ ଷ୍ଟେସନ ସାଇଡ଼୍ରେ ଜଳେଶ୍ୱର ଯେଉଁ ହାଟ ଯେଉଁଟା କୁହନ୍ତି। ତ ସେ ଯେଉଁ କକାଙ୍କ ସହିତ ଆସିଛେ, ତାଙ୍କ ଗାଡ଼ି ନେଇକି ଆସିଛେ। ତାଙ୍କ ଗାଡ଼ି ହ୍ୟାଣ୍ଡେଲ୍ ଲକ୍ ହୁଏନି, ତ ସିଏ ଚେନ୍ ଗୋଟେ ରଖିଛନ୍ତି। ତ ଚେନ୍ଟାକୁ ପଛ ଚକରେ ମରା ହେଉଛି। ମାନେ ଥାନା ଭିତରେ ରଖୁଛେ ଯେ ଫିର୍ ବି କହି ହେଉନି, ତ ସେଥିପାଇଁ ଥାନା ଯେଉଁ ଗେଟ୍ ପାଖରେ ଭିତରେ ପୂରେଇକି ଗେଟ୍ ସାଇଡ଼୍ରେ ରଖିଦେଇକି ଆମେ ଏବେ ହାଟକୁ ଯିବା।
ବିକିବ ଖାଲି ଯଦି ଜଣେ ଆସିକି ପାନ ବିକିବ, ମାନେ ସକାଳୁ ସକାଳୁ ଘର ରାତିରେ ପାନ ଭଙ୍ଗା ହେଇକି ରହିବ, ସକାଳୁ ଘିନିକି ଆଇବ, ଆସିକି ଏଠି ବସିକି। ଏମାନେ ସବୁ ବାହାରୁ ଆସନ୍ତି, ସେଠି ପାଖରେ ବସିଛନ୍ତି। ଏମାନେ ରେଗୁଲାର ପାର୍ଟି ନୁହେଁ, ଏସବୁ ବଙ୍ଗାଳୀ ଲୋକ।
ଅଲଗା ଦିନରେ ମାର୍କେଟରେ ଭିଡ଼ ହୁଏ, କିନ୍ତୁ ହାଟପାଳି ଦିନ ବହୁତ ଅଧିକା ଭିଡ଼ ହୁଏ। ମାନେ ଲୋକ ସବୁ ବେଙ୍ଗଲରୁ ବେପାରୀ ସବୁ ପଳେଇ ଆସନ୍ତି ନା। ଏଇ ଯେଉଁ ଏଇଟା ଥାନାର ବାଉଣ୍ଡ୍ରି ସାଇଡ଼୍ରେ ସବୁ ଲୋକ ବସିଛନ୍ତି। ମାନେ ଯେଉଁ ଦୋକାନୀ ସବୁ ବେଙ୍ଗଲରୁ ସବୁ ପଳେଇ ଆସନ୍ତି ସକାଳୁ ସକାଳୁ ଟ୍ରେନରେ ଆସିକି ଏଠି ବେଶିକି।
ଏଇ ଯେ ଏଇ ହାଟ ଦିନ ମାନେ ଏଇ ଦୁଇ ପାଖ ଭର୍ତ୍ତି ହେଇଯାଆନ୍ତି।
ହାଟ ସୋମବାର ହାଟ ଅଛି।
ହଁ, ଆଜି ହାଟ। ଏବେ ଏଇଟା ପୁରା ପରିବା ମାର୍କେଟ। ଟୋଟାଲଟା ପରିବା। ଏପଟର ଭୁସିମାଲ ଦୋକାନ, ଶୁଖୁଆ ମାର୍କେଟ। ଏବାଟେ ଆସୁନ, ଏବାଟେ ବୁଲିକି ଯିବ। ହ୍ୟାଲୋ।
ନା, ପହଞ୍ଚି। ହଁ, ମୁଁ ମାର୍କେଟରେ ଅଛି ଟିକେ, ସେଇ ଜିରା ଟିକେ ଖରିଦି କରୁଛି, ଟିକେ ରୁହ। ନା, କେହି ଫୋନ୍ କରିନାହାନ୍ତି। ଆଁ, ଦେଖିବା କି ସବୁ ଦିନ ଫୋନ୍ କରୁଛି, ରୁହ। ହଉ, ରଖ।
କିଏ ଘର ଜଡ଼ା ବି ମିଳୁଛି।
ହଁ, ଯୋଡ଼ା।
ଅଧିକା କହୁଛନ୍ତି।
ভলটা 60 টাকা। এই মালটা নিয়ে যাও, এই মালটা কোয়ালিটি দেখো, এই মালটা কোয়ালিটি ভালো, কম দামের মধ্যে এই কোয়ালিটিটা ভালো। এটা
40 ଟଙ୍କା ଆମର ସେଠି ଦଉଛନ୍ତି, ଏଠି ଆସି ଏଇ ପାନମହୁରି।
40 ଟଙ୍କା କେଟା? এইটা?
ନା, ଦଉଛନ୍ତି।
এই যে 47 টাকা।
ଏଇ ହାଳିରେ ଦଉଛନ୍ତି।
হাড়ির গ্রিন মাল, রং করা মাল হবে, এবারে সবুজ। গ্রিন মাল এবারে সবুজ। মালের দাম কেতে বাড়ছে না, সব মালের দাম বাড়ছে। বলো, দিব নাকি বাবু?
ମାର୍କେଟ କାଟିକି ଦେଖ, ସେମାନେ ଛାଡ଼ୁନାହାନ୍ତି। ଏବେ ବି ବିକୁଛନ୍ତି 850 ଟଙ୍କା, 850, 900 ଟଙ୍କା ନେଉଛନ୍ତି।
ମାଲ ଖରାପ ହେଇଛି ଆସ୍ତେ ଆସ୍ତେ ରହିକି।
ଆଉ କିଛି?
80 ଟଙ୍କା, 110 ଟଙ୍କା, 130 ଟଙ୍କା।
ଦେଖୁଛ?
ଏଇଟା ଭଲ ଦିଶୁଛି, କଲର୍ ଭଲ। ତା ଅପେକ୍ଷା ସେଠି ଯେତିକି ଦେଖିଲେନି, ତା ଅପେକ୍ଷା କଲର୍ ଏଟା
ବଢ଼ିଆ ଆଉ।
ଏ ରହିଲା।
ଭାଇ, ମଉସା, ଏଟା କିଲେ ଦେଇଦିଅ।
ବିଲଟା କର।
ମଉସା, ଏଟା କିଲେ ଦେଇଦିଅ।
ଆହୁରି କେତେଟା ମାଲ ଅଛି, ତାକୁ ଲେଖିକି ଠିକ କର, ପରେ ଫୋନ କର, ଯିଏ ଯିଏ କରୁଛି।
ସେଟା ମତେ 250 ଦେବେ।
କେଟା କୁହନ୍ତୁ ଏଇଟା।
ବାଦାମ ଦିଅନ୍ତୁ 500।
ଏଇଟା 270 କେଜି। କେତେ ନେଇଛ ସେଇ ହିସାବରେ ହିସାବ କର।
ଏଟା ଦେଢ଼ କିଲୋକୁ 1000 କରିଦେନା ହବନି ମଉସା? ହଉ।
ଆଉ ନା, ଲସ୍ ଖାଇପାରିନି।
ଦେଢ଼ କିଲୋ 1000।
ଲସ୍ ଖାଇକି।
ଦେଢ଼ କିଲୋକୁ ଦଉନ୍ 1000 ମୁଁ।
ନା, ପାରିବିନି।
କରିଦଉନ୍।
ବୁଝି ଆସ, ଯଦି 700 ତଳେ ପାଇଯିବ।
ନା, 700 ଅଛି, 700 ଅଛି।
ମୁଁ ଆଉ କେତେ? 500 ଗୋଟେ।
1000 ଟଙ୍କା ନେବେ ତ ଦେଇଦେବୁ।
ନା, ପାରିବିନି, ହାତରେ ପାରିବିନି ପୁରା।
ଦଉନ୍ତୁ, ଦେଢ଼ କିଲୋ ଦେଇଦଉନ୍ତୁ, ଆଉ 1000 ନଉ।
ନା, ପାରିବିନି। ଏଇଠି ଦେଖିଲେ, ଏଇ ଏତିକି ତ ଆର ବାର ଦେଖିବ, ଫୁଲ ପୁରା ହେଇଯିବ। ଫୋନ କଲେ ମାଲ ଆଇଲା।
ଆମେ ଦୋକାନ ପାଇଁ ନଉ, ଆମେ ଖାଇବା ପାଇଁ ନଉଛନ୍ତି ମଉସା।
ହଁ, କେତେ?
ମଉସା, ଦୋକାନ ପାଇଁ ନଉଛନ୍ତି, ଆମେ ଖାଇବା ପାଇଁ ନଉନା।
ନା, କିଛି କରିବାର ନାହିଁ, ନା।
କରନ୍ତୁ।
ନା।
ଶୁଣିବନି।
ଏଇ ବାଲା ଏଇଟା ନେଇଛନ୍ତି 3 କିଲୋ ନା କେତେ ନେଇଛନ୍ତି ଦେଖ।
ଏଁ?
ଦେଖୁଛ ପୁରା।
ଏଟା ସଫା ଦଉଛି।
ଆହୁରି 150।
କାଳିଆ ପୁଳିଆ ଗୁମା।
କିଲୋ 300।
ଗୁମା ମାନେ କହୁନାହାନ୍ତି ନା, ମାଲ ଷ୍ଟକ୍ ମାଲ ହେଇଗଲା।
ନା ଭାଇ, ପାରିବିନି, ହାତ ଯୋଡ଼ିକି।
ଏଇ ଯେଉଁ ଦୋକାନୀ ପାଖରୁ ଆମେ ନେଲେ, ଇଏ ଜଣେ ଦେଖିବାକୁ ପାଇଲି ମୁଁ ଓଡ଼ିଶା ଲୋକ। ନହେଲେ ଦି ସାଇଡ଼୍ରେ ସବୁ ବସିଛନ୍ତି, ଯେଉଁ ସୁପାରି, ଧଣିଆ, ପାନମହୁରି, ଜିରା, ସବୁ ପ୍ରକାର ଜିନିଷ, ଭୁସିମାଲ ଜିନିଷ, ସବୁ ବେଙ୍ଗଲ ଲୋକ। ମାନେ ରେଟ୍ ବହୁତ ଅଧିକା। ଗୋଟେ ଦୋକାନ ଯଦି ନ ବୁଝିବେ, ଆପଣ ପୁରା ଠକିଯିବେ। ମାନେ ଯଦି ଯିଏ ଭାବିବେ ଯେ ଏଇ ଦୋକାନରୁ ନେଇକି ପଳେଇବି, ବହୁତ ସାରା ଦୋକାନ ଅଛି, ଯଦି ନ ବୁଝିକି ଜଣେ ନେଇଯିବ, ତାହେଲେ ପୁରା ଠକିଯିବ। କାହିଁକିନା ମାନେ ଗୋଟେ ଦୋକାନ ଛାଡ଼ିକି 50 ଟଙ୍କା, 100 ଟଙ୍କା ଡିଫରେଣ୍ଟ ରହୁଛି ଏମାନଙ୍କ ପାଖରେ। ସବୁ ଚାରିଆଡ଼େ ପଚାରିବେ, ପଚାରିକି ତାପରେ ଜିନିଷ ନେବେ। ତ ଯଦି ନ ପଚାରିକି ଗୋଟେ ଜାଗାରୁ ଫିକ୍ସ କରିକି ଯେ ଏଇଠିକି ଆସିଛି, ଏଇଠୁ ନେଇକି ପଳେଇବ, ମାର୍କେଟ ଭିତରକୁ କାହିଁକି ପଶିବି? ତ ଦୋକାନ ହଜାରଟା ଦୋକାନ ଅଛନ୍ତି, ହଜାରଟା ଦୋକାନ ପାଖରେ ହଜାରଟା ରେଟ୍। ତ ସେଇ ହଜାରଟା ରେଟ୍ ଭିତରୁ ଜଣଙ୍କ ପାଖରେ ତ ଶସ୍ତା ଥିବ ନା, ହଜାର ଜଣଙ୍କ ଭିତରେ। ତ ସମସ୍ତଙ୍କ ଭିତରେ ଯାହାନେ ଜଣେ ଡିଫରେଣ୍ଟ ବାହାରିବ, ମାନେ 10 ଟଙ୍କା କମ୍ରେ ଦେବ। ତ ଏମିତି ଦେଖିକି ଆମେ 10ଟା ଦୋକାନ ବୁଲି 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 ଲାଷ୍ଟରେ ଗୋଟେ ଦୋକାନରେ ଫାଇନାଲ୍ କଲେ। ଫାଇନାଲ୍ କରିକି ସେଇଠୁ ସବୁ ଜିନିଷ ନେଇକି ଗଲୁ।
କାଲି ଯାଇଥାନ୍ତି। କାନୁଆର ଅଛି 20। ଆଚ୍ଛା, କିସ କରିମି କୁହ? କେତେ ଦେମି?
ଥାଉ ଥାଉ, ଭର।
ଏଟା ଜାଞ୍ଚିବନି।
ଏଇଟା ଦେବେ କେତେ ମାନେ ଦେବେ? କେତେ ମାଣ୍ଡି? ହ୍ୟାଲୋ, 5ଟା ଦିଅ, 4ଟା 5ଟା।
ଜାଞ୍ଚିବନି।
ସବ 12 ପ୍ୟାକେଟ୍, 12 ପ୍ୟାକେଟ୍ କରି ଅଛି।
କଣ୍ଟିନ୍ୟୁ ଚଲାବ। କେତେ ଘଣ୍ଟେ ହେଲା ବୁଲିଲେନି, ଘଣ୍ଟେ ଭିଡ଼ିଓ ମୋତେ ଏଠୁ ନେଇକି ଏଡ଼ିଟିଂ କଲା ବେଳକୁ ମୋର ଫାଟିଯାଇଥିବ ହେଲା। ଖାଲି ତ ସେରକମ ଅପଲୋଡ଼ କରିହେବ ନା, ତା ଭିତରେ କଥା ଭର୍ତ୍ତି ହେବ, ଦୁନିଆ କାମ। ତେବେ ଏଇଟା ଆମେ ମାର୍କେଟରୁ ବାହାରିଲେ ବୋଲି ଗୋଟେ କରିଦିଆଗଲା। ଆଉ ବୁଲିଲେ ଯାହା ଯେଇଠି ଯେତିକି ଟିକେ ଦେଖା ଦେଖି କଲେ। 30, 40, 40, 40, 40, 40, 40।
ମାର୍କେଟିଂ ସାରିକି ଏବେ ଆସିକି ଘରେ ପହଞ୍ଚିଲି। ଘରେ ମାନେ ଯେଉଁଠି ଜଳେଶ୍ୱରୀ ବାବା ରୁହନ୍ତି, ସେଇଠି ଆସିକି ପହଞ୍ଚିଲି। ମୁଁ ସକାଳେ ଖାଇନଥିଲି, ତ ମୋ ମାଆଙ୍କୁ କହିଥିଲି ଯେ ମୁଁ ଗଲେ ମୁଢ଼ି ଖାଇବି। ମା ବାଇଗଣ ଚଟୁଣି, ଗିମା, ଯେଉଁ ପିତା ଗିମା ଭାଜିଛନ୍ତି। ଏଠି ବିଟୁ ଖେଳୁଛି, ମାନେ ମୋ ପୁଅ ଖେଳୁଛି। ତ ସେ କକା ଖାଇବେନି ଖାଇବେନି ହେଉଥିଲେ। ମୁଁ କହିଲି ନା, ଆସ, ଅଳ୍ପ ଦୁଇଟା ଖାଇଦେବ। ସେ କହିଲେ କି ମୁଁ ସକାଳେ ଖାଇକି ଆସିଛି। ମୁଁ କହିଲି ସକାଳେ ଖାଇକି ଆସିଲେ ବି ଏଠି ଖାଇବାକୁ ପଡ଼ିବ। ତ ସେ ଖାଇବେନି ଖାଇବେନି ବିଲକୁଲ ଇଏ ହେଉଥିଲେ। ମୁଁ ତାଙ୍କୁ ଜବରଦସ୍ତ କଲାବେଳୁ ସେ ମାନେ ଆସିକି ଅଳ୍ପ ଦୁଇଟା ଖାଇବାକୁ ବସିଲେ। ବାଇଗଣ ଚଟୁଣି, ତା ସହିତ ଗିମା ଭଜା, ଅଳ୍ପ ଅଳ୍ପ ଗିମା ପିଆଜ ଦେଇକି ଏଇ ମୁଢ଼ି ସହିତ ଖାଇଲେ ସକାଳୁ ସକାଳୁ ବହୁତ ଟେଷ୍ଟ ଲାଗେ। ତ ଏଠି ଏବେ ବସିଲି, ମା ଆଣିକି ଦେଇ ସାରିଲେଣି ସବୁ। ବାଇଗଣ ଚଟୁଣିରେ ବଡ଼ି ଚୋରିକି ରଖିଥିଲେ, କିନ୍ତୁ ବାଇଗଣ ଚଟୁଣିରେ ଗୋଳେଇ ନଥିଲେ। ତ ଏବେ ଗୋଳା ସରିଲା ବାଇଗଣ ଚଟୁଣିରେ ବଡ଼ି, ଏବେ ମୁଢ଼ି ଖିଆ ଷ୍ଟାର୍ଟ ହେଲା। ମୁଢ଼ି ଖାଇସାରିକି ଏଠି ଆସିକି ବସିଥିଲି, ମାନେ ଖଟ ଉପରେ ବାହାର ସାଇଡ଼୍ରେ। ମା ଆଉ ପ୍ରିୟା ବସିକି ପିତା ଗିମା ଛିଡ଼ଉଛନ୍ତି। ତ ବାପା ମାର୍କେଟରୁ କିଣିକି ଆଣିଥିଲେ ପିତା ଗିମା, ତ ପ୍ରିୟା ବସିକି ପିତା ଗିମା ଛିଡ଼ଉଛନ୍ତି, ପ୍ରିୟା ଆଉ ମା। ଆମେ ଏବେ ଘରକୁ ଯାଉଛୁ। ମାର୍କେଟରୁ ଆସିକି ଘରେ, ଆମ ଘରେ ଖାଇସାରିକି ସେ କକାଙ୍କର LIC ଅଫିସରେ କ'ଣ କାମ ଥିଲା, ତାଙ୍କର କ'ଣ ଗୋଟେ ପଲିସି ମ୍ୟାଚୁରିଟି ହେଇଥିଲା। ତ ବର୍ଷେ ହେଲା ମ୍ୟାଚୁରିଟି ହେଲାନି, ସେ ଜାଣିନାହାନ୍ତି। ତ LIC office ଟିକେ ଗଲେ, ସେ ବି ସେ ଜାଣିନାହାନ୍ତି, ତ ଏଠିକି ଆସିନାହାନ୍ତି ଟୋଟାଲ୍। ତାଙ୍କୁ LIC office ନେଇକି ଗଲି, ଜଳେଶ୍ୱର LIC office. LIC ଅଫିସରେ ସେ ତାଙ୍କର କାମ ସାରିଲେ। କାମ ସାରିକି ଆମେ ଏବେ ଘରକୁ ଚାଲିଛୁ। ରାସ୍ତାରେ ମାନେ ଅଲରେଡ଼ି ପଶ୍ଚିମବାଟ ପାରି ସାରିଲୁନି ଆମେ। ପାଖାପାଖି ଆହୁରି ଅଧଘଣ୍ଟା ଉପରେ ଲାଗିବ ଆମକୁ ଘରେ ପହଞ୍ଚିବାକୁ। ତ ଏବେ କକା ଗାଡ଼ି ଚଲାଉଛନ୍ତି। ଆସିଲା ବେଳେ ମୁଁ ଟୋଟାଲ୍ ଚଲେଇଥିଲି, ତ ମାନେ ଏବେ ଗଲାବେଳେ ବି ମୁଁ ଅଧା ରାସ୍ତା ପାଖାପାଖି ଚଲେଇଲି, ପଶ୍ଚିମବାଟ ଯାଏଁ ମୁଁ ଚଲେଇଲି। ତାପରେ କକା ଗାଡ଼ି ଚଲାଉଛନ୍ତି, ମୁଁ ବସିଛି ପଛରେ। ଚାଲିଛୁ ଏବେ ଯେଉଁ ପଶ୍ଚିମବାଟ ଯେଉଁ ଗାଁ ଭିତରେ, ଏଇଟା କ'ଣ ଗାଁ ମୋତେ ତ ଜଣା ନାହିଁ। ଜଳେଶ୍ୱର ଠୁ ତ ଯେଉଁ ଗୋଟେ ରାସ୍ତା ଏଇଟା, ତ ତା ମଝିରେ ଯେଉଁ ପଶ୍ଚିମବାଟ ମାର୍କେଟ ପାରିଲା ପରେ ଯେଉଁ ଗାଁ ଗୁଡ଼ା ସବୁ ପଡ଼େ, ତ ସେଗୁଡ଼ା ତ କ'ଣ ସେ ଗାଁ ନାଁ ସବୁ ମୋତେ ତ ଜଣା ନାହିଁ। ତ ଏଇଠି ଆମେ ଯେଉଁ ଟର୍ଣ୍ଣିଂ ନେଲୁ, ଏଠି ପାଖାପାଖି ବଢ଼ାପାଳ ପୋଲ ପହଞ୍ଚିଲୁନି ଆମେ। ଏଇଟା ବି ଗୋଟେ ଗାଁ। ଟୋଟାଲ୍ ତ ଗାଁ ଭିତରେ ହିଁ ରାସ୍ତା, ଫାଙ୍କା ରାସ୍ତା ଅଳ୍ପ ଟିକେ, ମାନେ ଘର ଫର ନାହିଁ। ନହେଲେ ଟୋଟାଲ୍ ଜଳେଶ୍ୱର ଯଦି ପଶ୍ଚିମ ବାଟ ଦେଇକି ଯିବେ, ଦୁଇପଟ ସାଇଡ଼୍ରେ ପୁରା ଘର ଫର ଭର୍ତ୍ତି, ପୁରା ଲୋକ ଭର୍ତ୍ତି ସବୁବେଳେ। ମାନେ ରାସ୍ତା ଦୁଇ ପଟ ପୁରା ଭର୍ତ୍ତି ଘର, ମଝିରେ ମାନେ ରାସ୍ତା ବହୁତ କଦର୍ଯ୍ୟ ଥିଲା। କିନ୍ତୁ ଏବେ ଯେଉଁ ଇଲେକ୍ସନ୍ ପାଇଁ ସବୁଆଡ଼େ ରାସ୍ତା କାମ ଚାଲିଛି। ରାସ୍ତା ବି ବହୁତ ଜାଗାର ରାସ୍ତା ପୁରା ଭଲ ହେଇସାରିଲାନି, ପୁରା ସୁନ୍ଦର ରାସ୍ତା କରିଦେଇଛନ୍ତି ଚାରିଆଡ଼େ କହିବାକୁ ଗଲେ। ତ ମାନେ ଆହୁରି ମଝିରେ ମଝିରେ କିଛି କିଛି ଜାଗାରେ ଅଛି ଯେଉଁ ଘର ଫର ସବୁ ଲୋକଙ୍କର ଭାଙ୍ଗିକି ରାସ୍ତା କାମ ବି ଚାଲିଛି ବହୁତ ଜାଗାରେ। ଏଇଠି ପଶ୍ଚିମବାଟ ଭିତରେ ଆହୁରି କିଛି ଜାଗା ଅଛି, ମାନେ ବହୁତ ସାରା ଜାଗା ଯେଉଁଗୁଡ଼ା ଅତି ଖରାପ ଥିଲା ଯେଉଁ ଜାଗା ଗୁଡ଼ା, ସେଇ ଜାଗା ଗୁଡ଼ା ସବୁ କମ୍ପ୍ଲିଟ୍ ହେଇଗଲାନି। ଫିର୍ ବି ଆହୁରି ଅଳ୍ପ ଅଳ୍ପ ଜାଗାରେ ରାସ୍ତା କାମ କମ୍ପ୍ଲିଟ୍ ହେଇନି। ଏଇଗୁଡ଼ାର ମଝିରେ ମଝିରେ ଏଇଠି ଯେଉଁ ବଢ଼ାପାଳ ପୋଲରୁ ଓହ୍ଲେଇକି ଆସିବାକୁ ପଡ଼ିବ ଯେଉଁ ପଶ୍ଚିମବାଟ ଆଡ଼କୁ ଯେଉଁ ରାସ୍ତାଟା, ଏଇ ରାସ୍ତାଟାରେ ଅଳ୍ପ ଟିକେ ହାଫ୍ କିଲୋମିଟର ଖଣ୍ଡେ ରାସ୍ତା, ସେଇଟା କାମ ହେଇନି। ତାପରେ ଗାଁ ଭିତରେ ଯେଉଁ ପଶ୍ଚିମବାଡ଼ ଗାଁ ଭିତରେ ବି ବହୁତ ସାରା ରାସ୍ତା କାମ ସରିନି, ମାନେ ପୁରା ଢଳେଇ ଫଳେଇ ଭାଙ୍ଗି ଦେଇଛନ୍ତି, ତ ରୋଲର୍ ଚଲେଇ ଦେଇ ଖାଲି ମାଟି ହେଇକି ଅଛି, ତାକୁ କାମ ସରିନି, ତାର କେବେ କରିବେ। କିନ୍ତୁ ଆଗରୁ ବହୁତ କଦର୍ଯ୍ୟ ଥିଲା ଜଳେଶ୍ୱର ରାସ୍ତା, ମାନେ ଯେଉଁ ପଶ୍ଚିମ ବାଟ ଦେଇକି ଆସିବା ପାଇଁ ଜଳେଶ୍ୱର ରାସ୍ତା ଯେଉଁଗୁଡ଼ା ଥିଲା, ଏତେ କଦର୍ଯ୍ୟ ଯେ ଦିମାଗ ଖରାପ। କିନ୍ତୁ ଏବେ 60% ରାସ୍ତା ତ କାମ ସରିଲାନି, ଆଉ 40% ଅଛି। ଯେତିକି ବି ଅଛି ପାଖାପାଖି 40% ଭଳିଆ ହେବ ରାସ୍ତା କାମ ବାକି ଅଛି। ଏଇଟା ଆମର ଯେଉଁ ବାଲିଆପାଳ ଆଉ ଚନ୍ଦନେଶ୍ୱରକୁ ଯେଉଁ ରାସ୍ତାଟା କମରଦାକୁ ଯାଇକି ବାହାରିଛି, ସେଇ ରାସ୍ତାରେ ବାହାରିଲେ ଆମେ।
ଏବେ ଏଇଟା ଏଇ ବଢ଼ାପାଳ ପୋଲ ଉପରେ ପହଞ୍ଚିନୁ, ଆଉ ଟିକେ ରହିଲା। ବଢ଼ାପାଳ ପୋଲ ପାଖାପାଖି ପହଞ୍ଚିଗଲୁ। ତ ପୁରା 1 କିଲୋମିଟର, ବହୁତ ବଡ଼ ବ୍ରିଜଟା। ମାନେ ପୋଲ ଏଇଠୁ ଷ୍ଟାର୍ଟିଂ ହେଲା, ପୁରା ପୋଲର ଏଣ୍ଡିଂ ଯାଏଁ ବ୍ରିଜଟା ପୁରା 1 କିଲୋମିଟର ବ୍ରିଜ୍। ତ ଏଇଠି ଯେଉଁ ଏଇଠି ବାଲି ଖାଦାନ ଅଛି। ଆଗରୁ ଏଇ ବାଲି ଖାଦାନ ମାନେ ଲିଜ୍ ନେଉଥିଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ଯେଉଁ ପୋଲର ଯେଉଁ ପିଲର ଗୁଡ଼ା ସବୁ ଇଏ ଯେଉଁ କ'ଣ ୱିକ୍ ହେଇଗଲା କି କ'ଣ କିଏ ଜାଣେ, ଯାହା ବି ହଉ, ତ ସେଥିପାଇଁ ଏଠୁ ବାଲି ଖାଦାନ ଆଉ ଟୋଟାଲ ଲିଜ୍ ଦିଆ ହୁଏନି। ତ ଲୋକ ସବୁ ନୌକାରେ ବାଲି ଉଠାନ୍ତି, ମାନେ ଯେଉଁ ପାଖାପାଖି ଲୋକ ଯେଉଁ ଘର ଫର କାମ କରନ୍ତି, ତ ସେମାନେ ଏଠି ନୌକାରେ ଉଠେଇକି ନେଇଯାଆନ୍ତି। କିନ୍ତୁ ବାଲି ଲିଜ୍ ଆଉ ଦିଆ ହୁଏନି। ମାନେ ଖାଦାନ ଯେଉଁ ଆଗରୁ ଲିଜ୍ ଡକା ହେଉଥିଲା, ଏବେ ଆଉ ଖାଦାନ ଲିଜ୍ ଡକା ହେଉନି। ଏମିତି ନର୍ମାଲି ଯିଏ ଯେମିତି ପାରନ୍ତି ଉଠେଇକି ନେଇକି ଯାଆନ୍ତି। ବ୍ରିଜଟା କିନ୍ତୁ ବହୁତ ବଡ଼ ବ୍ରିଜ୍। ବଡ଼ ବ୍ରିଜ୍ ମାନେ ପୁରା ବ୍ରିଜ୍ର ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଆପଣ ଦେଖିବେ, ବାଇକ୍ ଯେଉଁ ତାର ଇଏ ଜିରୋ କରିକି ଆସିବେ, ପୁରା 1 କିଲୋମିଟର ବ୍ରିଜ୍। 1 କିଲୋମିଟରରୁ ବେଶୀ ନୁହେଁ କି 1 କିଲୋମିଟରରୁ ବି କମ୍ ନୁହେଁ, ପୁରା 1 କିଲୋମିଟର। ତ ଆମେ ସକାଳୁ 6ଟାରୁ ଘରକୁ ବାହାରିକି ଆସିଥିଲୁ। ଆମକୁ ଘରକୁ ପହଞ୍ଚିବାକୁ ପାଖାପାଖି 1 1:30 ପାଖାପାଖି ହେଇଯିବ। ଏବେ ସୁଦ୍ଧା ବ୍ରିଜ୍ ସରିନି, ମାନେ ଯେଉଁ ବ୍ରିଜ୍ ବଢ଼ାପାଳ ବ୍ରିଜ୍ ଯେଉଁଟା ପାଲଡିହା ବ୍ରିଜ୍, ସେ ବ୍ରିଜ୍ ଏତେ ଯାଏଁ ସରିନି, ଆହୁରି ଅଛି 200 ମିଟର ଖଣ୍ଡେ ଲାଷ୍ଟ। ଏବେ ସରି ସରି ଆସିଲା ବ୍ରିଜ୍, ପୁରା ଲାଷ୍ଟ ହେଇ ଆସିଲା ବ୍ରିଜ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।